ଶୁଭ ଅପରାହ୍ନ। Thank you once again to all of you. Good afternoon. ଆମେ ସମସ୍ତେ ଭାବୁ ଆମ ଜୀବନ ବହୁତ ସଂଘର୍ଷମୟ। ସତ କଥା, ମଣିଷ ମାତ୍ରେ ହିଁ, ଧରାପୃଷ୍ଠରେ ଜନ୍ମ ନେଲା ମାତ୍ରେ ହିଁ ସଂଘର୍ଷ ଆରମ୍ଭ ହୋଇଯାଏ ଶେଷ ପର୍ଯ୍ୟନ୍ତ। ଉପରୁ ଜଣାପଡ଼େନି କାହା ଷ୍ଟୋରି, କିନ୍ତୁ ଥରେ ଚିନ୍ତା କଲେ ଜାଣିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଜେଲରେ ହେଇଥିଲା। ସେଇ ରାତିରେ ଉଛୁଳା ଯମୁନା ନଈ ପାର କରିବାକୁ ପଡ଼ିଥିଲା ପିତାଙ୍କ ସାଙ୍ଗରେ। କିଛି ଦିନର ଶିଶୁକୁ ପୁତନା ରାକ୍ଷସୀ ବିଷ ଦେଇ ମାରିଦେବାକୁ ବସିଥିଲା। ଆହୁରି କେତେ ଅସୁର ବା ରାକ୍ଷସ ମାରିଦେବାକୁ ଚାହିଁଥିଲେ। କେତେ ସଂଘର୍ଷ ଆସିଛି ଛୋଟବେଳୁ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଆପଣ ଜାଣିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ସଂଘର୍ଷ ଥିଲା। ଆମେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ, ଭଗବାନ ରାମଚନ୍ଦ୍ରଙ୍କ ଠାରୁ ବେଶୀ ଦୁଃଖୀ? ଆମ ଜୀବନ କ'ଣ ତାଙ୍କଠୁ ବେଶୀ ସଂଘର୍ଷମୟ? ନା ଆମ ଜୀବନ ରାଜା ହରିଶ୍ଚନ୍ଦ୍ରଙ୍କ ଠାରୁ ବେଶୀ ସତ୍ୟବାଦୀ? ସତ୍ୟ ମାର୍ଗରେ ଯାଉଛେ ଆମେ, ଏତେ କଷ୍ଟ ପାଉଛେ? କେବେ ନୁହଁ। ଧରାପୃଷ୍ଠରେ ନାରାୟଣ ଆସିଲା ପରେ ବି ସଂଘର୍ଷମୟ ରହେ। ସଂସାରରେ ଜନ୍ମ ନେଲା ମାତ୍ରେ ହିଁ ସଂଘର୍ଷ ରହେ ମୃତ୍ୟୁ ପର୍ଯ୍ୟନ୍ତ। ଜଣେ ଏକଥା ମାନୁ ବା ନ ମାନୁ, ଯଦି ମାନି ନେବ ତାହେଲେ ପ୍ରକୃତରେ ମାନସିକ ଶାନ୍ତି ପାଇବ ଓ କର୍ମରେ।